କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ପଦାର୍ଥର ମାପ କିପରି ନବା ତାହା ଆମେ ଜାଣିବା, ଯାହାକୁ ଆମେ କୁହନ୍ତି ମେଟ୍ରିକ୍ ପ୍ରଣାଳୀ ବା ଇଂରାଜୀରେ କୁହାଯାଏ ୟୁନିଟ୍ ଅଫ୍ ମେଜରମେଣ୍ଟସ୍। ତ ପ୍ରଥମେ ଜାଣିବା ଓଜନର ମାପ, କିପରି ଆମେ ଓଜନକୁ ମାପ କରିପାରିବା। ତାପରେ ଆମେ ଜାଣିବା ଦୈର୍ଘ୍ୟ କିପରି ମାପ କରିବା ଏବଂ ତରଳ ପଦାର୍ଥ କିପରି ମାପ କରିବା। ତ ପ୍ରଥମେ ଆରମ୍ଭ କରିବା ଓଜନ ମାପ କରିବାର ପ୍ରଣାଳୀଟା କ'ଣ। ପ୍ରଥମେ ଆମେ ଜାଣିବା 10 ମିଲିଗ୍ରାମ ହେଉଛି 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ ହେଉଛି 1 ଡେସିଗ୍ରାମ, 10 ଡେସିଗ୍ରାମ ହେଉଛି 1 ଗ୍ରାମ, 10 ଗ୍ରାମ ହେଉଛି 1 ଡେକାଗ୍ରାମ, 10 ଡେକାଗ୍ରାମ ହେଉଛି 1 ହେକ୍ଟୋଗ୍ରାମ, 10 ହେକ୍ଟୋଗ୍ରାମ ହେଉଛି 1 କିଲୋଗ୍ରାମ, 100 କିଲୋଗ୍ରାମ ହେଉଛି 1 କ୍ୱିଣ୍ଟାଲ ଏବଂ 10 କ୍ୱିଣ୍ଟାଲ ହେଉଛି 1 ମେଟ୍ରିକ୍ ଟନ୍। ତ ଏବେ ଆମେ ଜାଣିଲେ ଗୋଟେ ବସ୍ତୁର ଯଦି ଆମେ ଓଜନ ମାପିବା ତାହେଲେ ଆମେ ମାପନ୍ତି କୋଉଥିରେ? ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେସିଗ୍ରାମ, ଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ, ଆଉ ତାପରେ କ୍ୱିଣ୍ଟାଲ, ଆଉ ତାପରେ ଟନ୍, ମେଟ୍ରିକ୍ ଟନ୍। ତ ଏହା ହେଉଛି ବସ୍ତୁର ଓଜନ ମାପିବାର ପ୍ରଣାଳୀ। ତା ସହିତ ଆମର କିଛିଟା ତଥ୍ୟ ମନେ ରଖିବା ଦରକାର। ସେଇଟା ହେଉଛି 1 କିଲୋଗ୍ରାମ ହେଉଛି 1000 ଗ୍ରାମ, 1 ଗ୍ରାମ ହେଉଛି 1000 ମିଲିଗ୍ରାମ ଏବଂ 1 ଟନ୍ ହେଉଛି 1000 କିଲୋଗ୍ରାମ। ଏବେ ଜାଣିବା ଦୈର୍ଘ୍ୟ ମାପ କରିବାର ପ୍ରଣାଳୀ। ବସ୍ତୁର ଓଜନ ମାପ କରିବାର ପ୍ରଣାଳୀ ଆମେ ଜାଣିଲେ, ଯୋଉଟା କି ଗ୍ରାମରେ ଆମେ ମାପି ପାରନ୍ତି, ଯୋଉଥିରେ କି ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ ରହିଲା। ସେଇଭଳି ଦୈର୍ଘ୍ୟ ମାପ ଯେତେବେଳେ କରିବା ତାର ପ୍ରଣାଳୀ କଣ? ଯେପରିକି ଦୈର୍ଘ୍ୟ ମାପ କରିବା ପାଇଁ ଆମେ ବ୍ୟବହାର କରନ୍ତି ମିଟର। 10 ମିଲିମିଟର ହେଉଛି ଗୋଟେ ସେଣ୍ଟିମିଟର, 10 ସେଣ୍ଟିମିଟର ହେଉଛି 1 ଡେସିମିଟର, 10 ଡେସିମିଟର ହେଉଛି 1 ମିଟର, 10 ମିଟର ହେଉଛି 1 ଡେକାମିଟର, 10 ଡେକାମିଟର ହେଉଛି 1 ହେକ୍ଟୋମିଟର, 10 ହେକ୍ଟୋମିଟର ହେଉଛି 1 କିଲୋମିଟର। ତ ଏଇ ପ୍ରଣାଳୀରେ ମନେ ରଖିବା କଣ? 1 ମିଟର ହେଉଛି 100 ସେଣ୍ଟିମିଟର ଆଉ 1 କିଲୋମିଟର ହେଉଛି 1000 ମିଟର। ଏବେ ଆମେ ଯିବା ତରଳ ପଦାର୍ଥକୁ କିପରି ମାପିବା। ଏବେ ଜାଣିବା ତରଳ ପଦାର୍ଥର ମାପ ଆମେ କିପରି କରିବା। ତରଳ ପଦାର୍ଥର ମାପ କରିବା ପାଇଁ ବ୍ୟବହାର କରାଯାଏ ଲିଟର। 10 ମିଲିଲିଟର ହେଉଛି 1 ସେଣ୍ଟିଲିଟର, 10 ସେଣ୍ଟିଲିଟର ହେଉଛି 1 ଡେସିଲିଟର, 10 ଡେସିଲିଟର ହେଉଛି 1 ଲିଟର, 10 ଲିଟର ହେଉଛି 1 ଡେକାଲିଟର, 10 ଡେକାଲିଟର ହେଉଛି 1 ହେକ୍ଟୋଲିଟର, 10 ହେକ୍ଟୋଲିଟର ହେଉଛି 1 କିଲୋଲିଟର। ତାହେଲେ ମନେ କଣ ରଖିବା? ମନେ ତ ସବୁ କିଛି ରଖିବା, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା 1 ଲିଟର ହେଉଛି 1000 ମିଲିଲିଟର। ଯୋଉଟା ମନେ ରଖିବା ପାଇଁ କହିଲି, ସେଗୁଡାକ ଆମେ ଦୈନନ୍ଦିନ ଜୀବନରେ ବହୁଳ ପରିମାଣରେ ବ୍ୟବହାର କରିଥାଉ। ମନେ ରଖିଥିଲେ ଓଜନ ମାପ କରିବା ପାଇଁ ବା କାହାର ଲେନ୍ଥ ମାପ କରିବା ପାଇଁ, ଲିକ୍ୱିଡ ଆଇଟମ୍ସ ମାପ କରିବା ପାଇଁ ଆମକୁ ସୁବିଧା ହେଇଥାଏ। ତାହେଲେ ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ, ଆଉ ଯଦି କିଛି ଡାଉଟ୍ ଅଛି ତାହା ବି ଲେଖିବ କମେଣ୍ଟରେ। ଆଉ ଯଦି ଭିଡିଓ ଭଲ ଲାଗିଲା ତ ଅନ୍ୟମାନଙ୍କ ସହିତ ସେୟାର କର, ଭିଡିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।